ମାନେ ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ପୁରା ଇଣ୍ଟରେଷ୍ଟିଂ ଜିନିଷ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ମୂଷା ମାଂସ। ଆଉ ମୂଷା ମାଂସଟା ବହୁତ ହି ଟେଷ୍ଟି ହେଇଥାଏ, ତା ସହିତ ଦେହ ପାଇଁ ବି ଭଲ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୂଷା ମାଂସ କେମିତି କ'ଣ ବାଗାଯାଏ ଆଦିବାସୀ ଲୋକମାନେ ତାର ଦେଖିବା। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବର୍ତ୍ତମାନ ପହଞ୍ଚି ଯାଇଛି ଆମର ପଡ଼ିଶା ଘରେ। ତ ଜାଣିପାରୁଥିବେ, ଆଜି ପୁରା ଟେଷ୍ଟି ଟେଷ୍ଟି ଖାନା ବନା ହେଉଛି ଆଉ ସଫାସଫି ଚାଲିଛି। ଦେଖିପାରୁଥିବେ, ଆଜି ଆମର କେମିତି ସଫା କରୁଛୁ ଆଜି କ'ଣ ପାଉଁଶ ଦେଇକିରି ଯେ?
ହଁ, ପାଉଁଶ।
ପାଉଁଶରେ ସଫା ହେଉଛି, ଦେଖିପାରୁଥିବେ ସାଙ୍ଗମାନେ। ଆଉ ଟୋଟାଲି ବହୁତ ହି ବଢ଼ିଆ ସଫା ହେଇଯାଉଛନ୍ତି। ଆଉ ଦେଖିପାରୁଥିବେ କ'ଣ ଏଇଟା ରଞ୍ଜନ ନାନିମ ଜମି ହେଇଛି କା?
Iya.
ନଗଦ ଗିଆ ଚିକା ନି?
Nogod ya.
ବୁଗିତେ ନଗଦ ଅଛି?
Iya.
ହେଁ।
Iya.
ଇସିନ କେତେ ଜମି ଅଛି। ତ ଚାଲନ୍ତୁ ସାଙ୍ଗମାନେ, ସଫା କରିନେବା। ଆଉ ଏଇଠି ବି ଅଛନ୍ତି କିଛି, ଏଇ ଦେଖନ୍ତୁ। ଆଉ ଯେତିକି ଖାଇବା ପାଇଁ ଟେଷ୍ଟ ଲାଗେ ସାଙ୍ଗମାନେ, ଆଉ ତା ସହିତ ତାର ମେଡ଼ିସିନ ବି କିଛି ଅଛି ଏଇମାନଙ୍କୁ ଖାଇଲେ। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ତାଙ୍କୁ ଟିକେ ସେକିଦେବା। ଦେଖିପାରୁଥିବେ, ଏଠି ସବୁ ଛୁଲିକିରି ସଫା କରିଦେଇଛୁ ଆଉ ପୁରା ଧଳା ଧଳା ସବୁ ଦେଖାଯାଉଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ନଦୀରେ ଅଛୁ। ତ ଦେଖିପାରୁଥିବେ ନଦୀର ଭିଉଟା କେଉଁଭଳି ଲାଗୁଛି ସକାଳୁ ସକାଳୁ, ଆଉ ବହୁତ ହି ବଢ଼ିଆ ଲାଗୁଛି ମୋତେ। ଆପଣମାନଙ୍କୁ କେମିତି ଲାଗୁଛି? ଆଉ ବର୍ତ୍ତମାନ ଆମେ ନଦୀକୁ ଆସିଛୁ, ଯେଉଁଥିପାଇଁ କି କାଟିବା ପାଇଁ, ସଫା କରିବା ପାଇଁ। ଆଉ ଏପଟେ ଆମର ଚାଲିଛି ବର୍ତ୍ତମାନ ସଫାସଫି କାମ। କାଟିକିରି ବାଗେଇକିରି ପୁରା ନେଇଯିବା ଘରକୁ।
ଆସନ୍ତୁ ସାଙ୍ଗମାନେ, ଏବେ ଗାଉଁଲି ତାରିକାରେ ଆମେ ରୋଷେଇ କରିବା।
ତ ସାଙ୍ଗମାନେ, ଆଜିର ତରକାରୀରେ ଖାଲି ପିଆଜ ଆଉ ଲଙ୍କା ପଡ଼ିବ, କିଛି ନାହିଁ। ଆଉ ଅଧିକ ମସଲା ଦେଲେ ଭଲ ଲାଗିବନି। ତ ସେଇଥିପାଇଁ ଦେଖିପାରୁଥିବେ, ଆମର ମସଲା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମର ଯେଉଁ ମୂଷା ମାଂସଟା ପକେଇବା। ଆହୁରି ବେ, ଆହୁରି ବେ।